ହାଏ ସାଙ୍ଗମାନେ, ସକାଳୁ ଉଠିଲି, ଚୁଡ଼ା କଦଳୀ ଚକଟା ଖାଇଲି। ସ୍ୱାମୀଙ୍କୁ ଖାଉଥିଲେ ପିଜୁଳି, ମାଗିଲି, ଦେଖନ୍ତୁ କେତିକି ଦେଇଛନ୍ତି। ତାପରେ ଖାଇ ପିଇ ସାରିକି ମୁଁ ବାହାରିଲି ଟିକେ ମାର୍କେଟ, ଆମ ପାଖ ପରିବା ମାର୍କେଟରୁ ଆଣିଲି। ବହୁତ ଖରା ହେଉଥିଲା ବାହାରେ ଆକ୍ଚୁଆଲି। ତ ଆସିକି ଲଞ୍ଚ ପାଇଁ ମୁଁ ଅଲରେଡ଼ି ପ୍ରିପେୟାର କରିନେଇଥିଲି। ମୁଁ କିନ୍ତୁ ପଖାଳ ଖାଇଲି, ସେମାନଙ୍କୁ ଗରମ ଦେଇଦେଲି, କାରଣ ଏଇ ଯେଉଁ ଖରା ହେଉଛି, ପଖାଳ ନିହାତି ଦରକାର। ତ ମୁଁ ଖାଇଦେଇକି ସନ୍ଧ୍ୟାବେଳେ ବାହାରିଲି ଟିକେ ମାର୍କେଟ। ମୋର ମେଡ଼ିସିନ ଆଣିବାର ଥିଲା, ଡିମାର୍ଟ ଯିବାର ଥିଲା। ଆଉ ୟାଙ୍କୁ ଦେଖନ୍ତୁ, ଶନିବାର ଥିଲା ମୋର, ମୁଁ ଆଇଁଷ ଖାଇନେଲି, ଖାଇଲେନି ତ ସିଏ ତାଙ୍କର ଖାଉଛନ୍ତି ଅଣ୍ଡା ଭୁର୍ଜି ଆଉ ପାଓ। ଖାଇଯାଅ, ଖାଇଯାଅ। ତାପରେ ଗଲି ମୁଁ ଡିମାର୍ଟ। ଡିମାର୍ଟରୁ ମୋର ଆଣିବାର ଥିଲା ଗୁନୁ ପାଇଁ କିଛି ପେଣ୍ଟିଂ ବାଲା, ପେଣ୍ଟିଂ କରିବା ପାଇଁ କିଛି ଜିନିଷ ତା ସ୍କୁଲରେ କହିଥିଲେ। ଆଉ କିଚେନ୍ ଇଏ କ'ଣ ମୋର ଟିଫିନ୍ ଆଣିବାର ବି ଥିଲା, ବହୁତ କିଛି ଜିନିଷ ଆଣିବାର ଥିଲା। ଏମିତି ଖୋଜୁଥିଲି। ଆସିକି ଘରେ ମୁଁ ଖାଇଲି ଛୋଲେ ଆଉ ରୁଟି। ଆଉ ଗୁନୁ ଆଉ ତା ମାଉସୀ ପାଇଁ ନେଇକି ଆସିଥିଲୁ ଅଣ୍ଡା।